ଦେଶ ବାହାରେ ବି ନୂଆଁଖାଇର ମହକ। ମା ମାଇଟ୍ନୁ ଦୂରେ ରହିଲେ ବି ନାଇଁ ପାସରି ନିଜର ପରମ୍ପରା, ନିଜର ସଂସ୍କୃତିକେ। ତିହାର ବାହାର ଆସିଲେ ସୋର ପଡ଼ି ଯାଉଛେ ନିଜର ଜନମ ମାଟିର କଥା। ୟୁଏଇନେ ରହୁଥିବାର ନୂଆଁଖାଇ ପରିବାର ଦୁବାଇର ଏକ୍ୱିଲା ସ୍କୁଲନେ ରବିବାର ଦିନ ନୂଆଁଖାଇ ଭେଟଘାଟ ମାନିଛନ୍। ଭାରତ ବାହାରେ ହେଉଥିବାର ନୂଆଁଖାଇ ଭେଟଘାଟ ଭିତରେ ଏଇଟା ହେଉଛି ସବୁନୁ ବଡ଼ କାର୍ଯ୍ୟକ୍ରମ। ମା ସମଲେଶ୍ୱରୀଙ୍କର ଗୋଟେ ସ୍ୱତନ୍ତ୍ର ଆଳତି ଆର୍ ପୂଜା ସାଙ୍ଗେ ମୂଲ ହେଇଥିଲା ଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ମା ସମଲେଇଙ୍କୁ ନୂଆ ଫସଲ ଅର୍ପଣ କରବାର ଉତାରୁ ସଭେ ସମକୁ ନୂଆଁଖାଇ ଅଭିନନ୍ଦନ ଜଣାଇଥିଲେ। ବଡ଼ କଥା ହଉଛେ ଯେ ନୂଆ ଧାନଟା ଝାରସୁଗୁଡ଼ାନୁ ଅଣାଯାଇଥିଲା। ନୂଆଁଖାଇ ଭେଟଘାଟ ଉତ୍ସବନେ ପଶ୍ଚିମ ଓଡ଼ିଶାର ଭାଷା, ନାଚ, ଗୀତ ଆର୍ ହସ୍ତତନ୍ତ ଇ ସବୁକେ ନେଇକରି ସମ୍ବଲପୁରୀ ସଂସ୍କୃତିକେ ବି ଦେଖା ହେଇଥିଲା। କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ ବହୁତଟେ ଲୋକ। ସେନେ ଥିବାର ସଭେ ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ସମ୍ବଲପୁରୀ ଗୀତ, ନାଚ ଆର୍ ଗୋଟେ ଫ୍ୟାସନ୍ ଶୋ ବି କରାହେଇଥିଲା। ଆବୁଧାବିନୁ ଓଏସ୍ଏର ଗୋଟେ ସ୍ୱତନ୍ତ୍ର ଦଳ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଫ୍ୟାସନ୍ ଶୋ କରିଥିଲେ। ସମ୍ବଲପୁରୀ ଥିମ୍ ସାଙ୍ଗେ ସମ୍ବଲପୁରୀ ଗୀତ ଆର୍ ନାଚନେ ଅଡିଟୋରିୟମଟା ଗୋଟେ ମିନି ଓଡ଼ିଶା ବାଗିର ଲାଗୁଥିଲା। କାର୍ଯ୍ୟକ୍ରମର ଆର୍ ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଅତିଥି ଗାୟକ ଗାଇଥିବାର ସୁପରହିଟ୍ ଗୀତ ଲିକିରି ଝିକିରି ଡାଲପୁନିଆ ଆର୍ ପଖନ ଉପରେ ଝରିଆ ପାନି, ଯେନ୍ଟାକି ସେଠାନେ ଥିବାର ଲୋକଙ୍କୁ ବନେ ପସନ୍ଦ ଆସିଥିଲା। ସଭେ ମନ ଭରିକରି ସେ ସବୁ ନାଚ ଗୀତର ମଜା ନେଇଥିଲେ, ସମ୍ବଲପୁରୀ ଗୀତର ତାଲେ ତାଲେ ନାଚିଥିଲେ। ତାର ସାଙ୍ଗେ ଇ କାର୍ଯ୍ୟକ୍ରମନେ ନବଦୁର୍ଗାଙ୍କର ଗୋଟେ ସ୍ୱତନ୍ତ୍ର ନାଚ ବି ଦେଖବାର୍କେ ମିଲିଥିଲା। ଓଡ଼ିଶାନୁ ଅତିଥି କଳାକାର କେଦାରନାଥ ପଟେଲ ଆର୍ ମନୋରଞ୍ଜନ ପଟେଲ ନିଜର କଳା ଦେଖେଇଥିଲେ, ଦର୍ଶକଙ୍କୁ ହସେଇ ହସେଇ କରି ବେଦମ କରିଥିଲେ। ଲୋକଗୀତକେ ସବୁବେଲେ ଅଧିକା ଧ୍ୟାନ ଦଉଥିବାର କଳାହାଣ୍ଡିର ସର୍ବେଶ୍ୱର ଭୋଇଙ୍କର ଗୀତ ସମକୁ ନଚେଇ ଦେଇଥିଲା। ନୂଆଁଖାଇ ପରିବାର ୟୁଏଇର ନ୍ୟୁତାନେ ଦୁବାଇ ଯାଇକରି ଇ କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର ଲାଗି ସଭେ ବଡ଼ା ଖୁସ୍ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭିତରୁ ଆର୍ ଗୋଟେ ଥିଲା ପଶ୍ଚିମ ଓଡ଼ିଶାର ଖାନପାନ, ଯେନ୍ ଭିତରେ ଥିଲା ମୋଡ଼ା ପିଠା, ତାର ସାଙ୍ଗେ ପାରମ୍ପରିକ ଖାଇବାର ବି ଦିଆଯାଇଥିଲା ସମକୁ। ନୂଆଁଖାଇ ଭେଟଘାଟ ନେ ଗୋଟେ ସମ୍ବଲପୁରୀ ଥିମ୍ର କ୍ୟାଲେଣ୍ଡର ବି ଉନ୍ମୋଚନ କରାଯାଇଥିଲା। ଇ କ୍ୟାଲେଣ୍ଡରନେ ପଶ୍ଚିମ ଓଡ଼ିଶାର ପରମ୍ପରା ଆର୍ ସଂସ୍କୃତିର ଝଲକ ଦେଖବାର୍କେ ମିଲିଛେ। ଇଥି ନୂଆଁଖାଇ, ଭାଇଜୁତିଆ, ସମ୍ବଲପୁରୀ କପଡ଼ା ସବୁଥିର ଚିତ୍ର ରହିଛେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଦୁବାଇ ଠାନେ ଥିବାର ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ସୁନୀଲ କୁମାର ଆର୍ ୟୁଏଇର ବିଶିଷ୍ଟ ଗାୟକ ଶ୍ରୀ ୟାସିର ହବିବ। ସ୍ୱରୂପ ମିଶ୍ର ଆର୍ ଶ୍ରୀ ମାନେଶ ଚିରାକାର ବି ସମ୍ମାନିତ ଅତିଥି ହିସାବେ ଯୋଗ ଦେଇଥିଲେ। ଶ୍ରୀ ୟାସିର ହବିବ କହିଛନ୍ ଯେ ପହେଲା ଥର ଲାଗି ନୂଆଁଖାଇ ଭେଟଘାଟନେ ସାମିଲ ହେଇଥିବାର ଲାଗି ସେ ବଡ଼ା ଖୁସ୍ ଅଛନ୍। ବିଦେଶ ମାଟିନେ ରହୁଥିବାର ପଶ୍ଚିମ ଓଡ଼ିଶାର ଲୋକ ଇ ନୂଆଁଖାଇ ଭେଟଘାଟକେ ବର୍ଷଟେ ଟାକିକିରି ଥିସନ୍। ସେମାନଙ୍କର ଭିତରୁ ଅଧିକାଂଶ ଚାକିରି ଆର୍ କାମ ଲାଗି ବାହାରେ ରହୁଥିବାର ବେଲକେ ନିଜର ମା ମାଟିକେ ନିହାତି ଭାବେ ସେମାନଙ୍କୁ ସୋର ପଡ଼୍ସି। ଏନ୍ତା ଗୋଟେ କାର୍ଯ୍ୟକ୍ରମ ଯେନେକି ସଭେ ସବକର ସାଙ୍ଗେ ଭେଟ ପଡ଼୍ସନ୍, ନିଜର ଅଞ୍ଚଳର ଖାନପାନ ହଉ କି ପିନ୍ଧନ ଉଢ଼ନ ସବୁଥିର ମହକ ସେଠାନେ ପାଇପାରିଥିସନ୍। ସେଥିର୍ଲାଗି ସଭେ ବଡ଼ା ଖୁସିନେ ନୂଆଁଖାଇ ଭେଟଘାଟ ମାନିଛନ୍।